ଜାଡ଼ରେ ଥରୁଛି କପ୍ତିପଦା ଉପଖଣ୍ଡର ସବୁ ଅଞ୍ଚଳ। ଥଣ୍ଡା କରୁଛି ସାଧାରଣ ଲୋକଙ୍କୁ କଲବଲ। କାକିରିଆ ଥଣ୍ଡା ସାଙ୍ଗକୁ ହାଡ଼ଭଙ୍ଗା ଜାଡ଼, ତା ସହ ଘନ କୁହୁଡ଼ି। ଏଇ କେତେଦିନ ହେବ କପ୍ତିପଦା ଉପଖଣ୍ଡର ବିଭିନ୍ନ ଅଞ୍ଚଳକୁ ଥଣ୍ଡା ଜାଡ଼ ପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବାର ଦେଖାଦେଇଛି। କିଏ ରାସ୍ତା କଡ଼ରେ ନିଆଁ ଲଗାଇ ବସୁଛି ତ ଆଉ କିଏ ସନ୍ଧ୍ୟା ହେଲେ କମ୍ବଳ ଭିତରେ ବସୁଛି। କିଛି ଜାଗାରେ ରାସ୍ତାଘାଟ ମଧ୍ୟ ଶୂନଶାନ ହୋଇଯାଇଛି। ଏପଟେ ପ୍ରବଳ ଶୀତ ପାଇଁ ଅଧିକାଂଶ ଜାଗାରେ ଚାଲିଛି ବ୍ୟାଡମିଣ୍ଟନ ଖେଳ। ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଏବେ ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। ବିଶେଷ କରି କପ୍ତିପଦା ଉପଖଣ୍ଡ ଶିମିଳିପାଳ ପାଦଦେଶରେ ଅବସ୍ଥିତ ଥିବାବେଳେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ଏହି ଶୀତ ଦିନରେ ବ୍ୟାଡମିଣ୍ଟନ ଖେଳିବାର ବେଶ୍ ମଜା ନେଇଛନ୍ତି ଯୁବଗୋଷ୍ଠୀ। ଉଦଳାର ବିଭିନ୍ନ ସ୍ଥାନରେ ବ୍ୟାଡମିଣ୍ଟନ ଖେଳି ଶୀତକୁ ପ୍ରତିହତ କରୁଛନ୍ତି ଯୁବଗୋଷ୍ଠୀ।
ମାନସ ରଞ୍ଜନ ମହାନ୍ତି। ଆଜି ମୟୂରଭଞ୍ଜରେ ଆମେ ଭାବୁଛୁ ଉଦଳାରେ ସବୁଠୁ ବେଶୀ ଥଣ୍ଡା ଅଛି ଆଜିକା ଦିନରେ। ଆଉ ସକାଳ ପାଖରୁ ଆଜି ରାତି ହେଲାଣି, ଆମେ ସୂର୍ଯ୍ୟ ଦିନମାନ ଟୋଟାଲି ଆମେ ଦେଖିବାକୁ ପାଇନୁ। ଆଉ ଯେଉଁ ରେଟ୍ରେ ଥଣ୍ଡା ହେଉଛି, ରାସ୍ତାଘାଟରେ ବି ଲୋକ ସଂଖ୍ୟା କମିଗଲେଣି। ଲୋକ ଘରୁ ବାହାରିବା ପାଇଁ ମାନେ କୁଣ୍ଠାବୋଧ କରୁଛନ୍ତି ଏବେ। ଆଉ ଏଇ ଥଣ୍ଡାକୁ ଆମେ କାଟିବା ପାଇଁ କି ଗୋଟେ ସହଜ ଉପାୟ ବାହାର କରୁଛି ଯେ ବ୍ୟାଡ଼ମିଣ୍ଟନ ସମସ୍ତେ ଖେଳୁଛନ୍ତି ଯୁବବର୍ଗଠୁ ଆରମ୍ଭ କରି, ଆଉ ଆମେ ସେଇ ବ୍ୟାଡ଼ମିଣ୍ଟନ ଖେଳିବା ଆରମ୍ଭ କରୁଛୁ। ଆଉ ଏଇ ଖେଳ ଶୀତ ଦିନ ସରିବା ପର୍ଯ୍ୟନ୍ତ ରହିବ। ସକାଳୁ ହଉ ବା ସନ୍ଧ୍ୟାବେଳେ ହଉ, ଦୁଇ ଓଳିରୁ ଗୋଟେ ଓଳି ଆମେ ଖେଳୁଛୁ। ଅନ୍ୟମାନଙ୍କୁ ବି ମୁଁ ଉପଦେଶ ଦେବି ଯେ ସନ୍ଧ୍ୟାବେଳେ ଆପଣ ବ୍ୟାଡ଼ମିଣ୍ଟନ ଖେଳନ୍ତୁ ଆଉ ଥଣ୍ଡାକୁ ଦାଉରୁ ରକ୍ଷା ପାଆନ୍ତୁ। ବ୍ୟାଡ଼ମିଣ୍ଟନ ଖେଳିଲେ ଆମେ ଅନୁଭବ କରୁଛୁ ଯେ ବ୍ୟାଡ଼ମିଣ୍ଟନ ଖେଳିବା ଦ୍ୱାରା ଆମ ଥଣ୍ଡା କିଛି ଦେହରୁ କମେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।